ସିକିମ୍ ଏଲ୍ଏସିରେ ସଂଘର୍ଷ। ଚୀନ ସେନାକୁ ସବକ ଶିଖାଇଲେ ଭାରତୀୟ ଯବାନ। ପଣ୍ଡ କଲେ ପିଏଲ୍ଏର ଏଲ୍ଏସି ଅତିକ୍ରମ ଉଦ୍ୟମ। ଗତ 20 ତାରିଖରେ ଉତ୍ତର ସିକିମ୍ ନାକୁଲା ଅଞ୍ଚଳରେ ଚୀନ ସେନା ଏଲ୍ଏସି ଅତିକ୍ରମ କରିବାକୁ ଉଦ୍ୟମ କରିଥିଲା। ପିଏଲ୍ଏର ଏକ ପାଟ୍ରୋଲିଂ ପାର୍ଟି ଭାରତୀୟ ସୀମାରେ ପ୍ରବେଶ ଉଦ୍ୟମ ବେଳେ ଅଟକାଇଥିଲେ ଭାରତୀୟ ଯବାନ। ଏହାକୁ ନେଇ ହାତାହାତି ହୋଇଥିଲେ ଦୁଇ ପକ୍ଷ। ଏଥିରେ ଭାରତର ଚାରିଜଣ ଯବାନ ଆହତ ହୋଇଥିବା ବେଳେ ଚୀନ ପକ୍ଷରୁ ବହୁ ସଂଖ୍ୟାରେ ଯବାନ ଆହତ ହୋଇଥିବା ସୂଚନା ରହିଛି। ତେବେ ମୁହାଁମୁହିଁ ଘଟଣା ସାମାନ୍ୟ ଥିଲା ବୋଲି ସେନା ପକ୍ଷରୁ କୁହାଯାଇଛି। ପ୍ରୋଟୋକଲ ଅନୁସାରେ ସ୍ଥାନୀୟ କମାଣ୍ଡର ସ୍ତରୀୟ ବୈଠକରେ ଏହାର ସମାଧାନ ହୋଇଥିଲା। ସେପଟେ ଚୀନ ବୈଦେଶିକ ବିଭାଗ ମୁଖପାତ୍ର ଝାଓ ଲିଜିଆନ କହିଛନ୍ତି, ସିକିମରେ ସଂଘର୍ଷ ନେଇ ତାଙ୍କ ପାଖରେ କିଛି ରିପୋର୍ଟ ନାହିଁ।
Unless the line of actual control is demarcated and it is very well understood by the political hierarchy, both sides, this kind of unprofessional engagement wherein people are pushing each other, throwing stones at each other, is going to continue, which is not good for either side. Certainly, this Chinese troops did try to intrude and Indian troops have halted them.
19,000 foot ଉପରେ ଥିବା ନାକୁଲା ପାସ୍ ସିକିମ୍ ଓ ଚୀନର ତିବ୍ବତ ଅଞ୍ଚଳକୁ ସଂଯୋଗ କରୁଛି। ଏହା ଏକ ସମ୍ବେଦନଶୀଳ ଅଞ୍ଚଳ ଭାବେ ଜଣାଶୁଣା। ଏଠାରେ ପୂର୍ବରୁ ଅନେକ ଥର ଦୁଇ ସେନା ହାତାହାତି ହୋଇଛନ୍ତି। ଶେଷ ଥର ପାଇଁ ଗତବର୍ଷ ମେ 9 ତାରିଖରେ ଠିକ୍ ଏହି ସ୍ଥାନରେ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷର ଅନେକ ଯବାନ ଆହତ ହୋଇଥିଲେ। ପ୍ରୋଟୋକଲ ଅନୁସାରେ ଏହାର ସମାଧାନ ବି ହୋଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବ ଲଦାଖ ଉତ୍ତେଜନା ହ୍ରାସ ପାଇଁ ଘନ ଘନ ବୈଠକ ହେଉଥିବା ବେଳେ ସିକିମରେ ଚୀନ ସେନା ଭାରତୀୟ ସୀମାରେ ପଶିବାକୁ ଉଦ୍ୟମ କରିଛି। ଏପରିକି ଲଦାଖ ଉତ୍ତେଜନା ହ୍ରାସ ପାଇଁ ଗତକାଲି 15 ଘଣ୍ଟାର ସାମରିକ ଆଲୋଚନା ହୋଇଛି। ମୋଲ୍ଡୋରେ ପୂର୍ବାହ୍ନ 11ଟାରେ ଆଲୋଚନା ଆରମ୍ଭ ହୋଇ ରାତି 2:30ରେ ଶେଷ ହୋଇଥିଲା। Bureau report, Kalinga TV.